ବିଶ୍ୱ ଏଡ୍ସ ଦିବସ ଅବସରରେ ପେଣ୍ଠପଦା ପଞ୍ଚାୟତ ଅହମ୍ମଦପୁର ନିକଟସ୍ଥ ରେଳ ଫାଟକ ପାଖରେ ଥିବା ଭାରତ ଗ୍ୟାସ୍ ଏଜେନ୍ସି ନିକଟରେ ଦବା ଇଣ୍ଡିଆ ମେଡିସିନ ଷ୍ଟୋର ଆଜି ଉଦ୍ଘାଟିତ ହୋଇଯାଇଛି। ଏହା ଓଡ଼ିଶାର 40ତମ ଦବା ଇଣ୍ଡିଆର ଶାଖା। ଏ ମେଡିସିନ ଷ୍ଟୋର ଦବା ଇଣ୍ଡିଆର ଓଡ଼ିଶା ଶାଖାର ସେଲ୍ସ ମ୍ୟାନେଜର ପ୍ରିୟରଞ୍ଜନ ମହାନ୍ତି, ଲୁପସନ ହେଲ୍ଥ କେୟାରର ଡାଇରେକ୍ଟର ଶେଖ ଅବଦୁଲ ସମିମ, ଲୁପସନ ହେଲ୍ଥ କେୟାର ମ୍ୟାନେଜର ପ୍ରିୟଜିତ ଆଲମ ଓ ରିୟା ଗ୍ୟାସ୍ ଏଜେନ୍ସିର କର୍ମଚାରୀମାନଙ୍କ ଉପସ୍ଥିତିରେ ମେଡିସିନ ଷ୍ଟୋର ଉଦ୍ଘାଟନ ହୋଇଯାଇଛି। ଏହା ଗରିବ ଶ୍ରେଣୀର ବ୍ୟକ୍ତି ବିଶେଷଙ୍କୁ ବେଶ୍ ସହଯୋଗ କରିବା ସହିତ କମ୍ ଦରରେ ସଠିକ୍ ମେଡିସିନ ପାଇପାରିବେ ବୋଲି ଦବାଇ ଇଣ୍ଡିଆର ସେଲ୍ସ ମ୍ୟାନେଜର ଶ୍ରୀ ମହାନ୍ତି କହିଛନ୍ତି। ସେହିପରି ଲୁପସନ ହେଲ୍ଥ କେୟାରର ନିର୍ଦ୍ଦେଶକ ଶ୍ରୀ ସମିମ କହନ୍ତି, ତାଙ୍କ ବାପାଙ୍କର ବଡ଼ ଇଚ୍ଛା ଥିଲା ଗରିବ ଲୋକମାନେ କିପରି କମ୍ ପଇସାରେ ଗୋଟିଏ ଜାଗାରେ ସବୁ ସେବା ପାଇବେ, ତାହା ସଫଳ କରିବା ପାଇଁ ଆମେ ଏବେ ଚେଷ୍ଟିତ ବୋଲି ସେ କହନ୍ତି।
ଆଜ୍ଞା, ଆପଣ ପରିଚୟ ଦେବେ ଏବଂ କ'ଣ କହିବାକୁ
ଆକ୍ଚୁଆଲି ମୋ ନାଁ ହେଲା ଶେଖ ଅବଦୁଲ ସମିମ। ଆକ୍ଚୁଆଲି ମୁଁ ଲୁପସାମ ହେଲ୍ଥ କେୟାର, it is a unit of Lupsam India Private Limited, ମୁଁ ତା'ର ଡାଇରେକ୍ଟର ଅଛି। ଆକ୍ଚୁଆଲି ବେସିକାଲି ଆମର ମେନ୍ ଏମ୍ ଥିଲା, ଯେହେତୁ ଏଇଟା ମୋର ଜନ୍ମଭୂମି, ଜନ୍ମ ମାଟି, ୟା ପାଇଁ ମୋର ଗୋଟେ ଇଏ ଥିଲା କି ମୁଁ ବେସିକାଲି ଦେଖିଲି କି ଆମର ଏଠାର ଲୋକ ମାନେ ସେଠି ଭୁବନେଶ୍ୱର, ପୁରୀ ଭିତରେ ମାନେ ଭଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର ନାହିଁ। ସେଇଥିପାଇଁ ଆମର ମେନ୍ ଉଦ୍ଦେଶ୍ୟ ହେଲା ଏଠି ଅମ୍ବ୍ରେଲା ବ୍ରାଣ୍ଡ, ଯେତେକ ନାମୀ ଦାମୀ ବ୍ରାଣ୍ଡ, ଯେମିତି ଏବେ ଡକ୍ଟର ଲାଲ ପାଥଲାବ୍ ହେଇଗଲା, ଦବା ଇଣ୍ଡିଆ ହେଇଗଲା, ଏବେ ଆଇଡ଼ିଆଇ ସାଙ୍ଗେ ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ କଥା ଚାଲିଛି, ଆଇଡ଼ିଆଇ ହେଇଗଲା, ଆଇ ମନ୍ତ୍ରା ହେଇଗଲା ଦିଲ୍ଲୀର, ଆଉ ଅଲ୍ଟ୍ରାସାଉଣ୍ଡ, MRI ଏସବୁ ଆଗାମୀ ଦିନରେ ୱିଦିନ୍ 6 ମାସ ଭିତରେ ଏସବୁ ଜିନିଷ ଏଠି ଖୋଲିବ। ଲୋକଙ୍କୁ that ବି ଭଲ ବ୍ରାଣ୍ଡ ଆଉ ତାକୁ ଡିସକାଉଣ୍ଟ ରେଟ୍ରେ ମିଳିବ। ଯେମିତି ଆମର ଏବେ ଦବା ଇଣ୍ଡିଆନ୍ ହେଲା, ସେଇଟା ଜେନେରିକ୍ ମେଡ଼ିସିନ। ତା'ର ମାନେ ଜେନେରିକ୍ ମେଡ଼ିସିନ ଆପଣ ଜାଣିଥିବେ, ତା'ର 80 ଟୁ 90% ତା'ର ଆମାଉଣ୍ଟ ସେଭ୍ ହେଉଛି। ଆମର ଯଦି କଷ୍ଟମର ଆଜି ଦିନରେ ଗୋଟେ ଜଣେ ଆସିଥିଲେ ଡାଇବେଟିସ୍ ପେସେଣ୍ଟ, ସେ 10,000 ମେଡ଼ିସିନ ସେ ଜେନେରାଲ କିଣୁଥିଲେ, ସେ ଆଜି 1200 ଟଙ୍କା ରେଟ୍ରେ ଦବା ଇଣ୍ଡିଆନ୍ ନେଲେ। ତାଙ୍କର ମାନେ ଆପଣ ଦେଖନ୍ତୁ କେତେ ପଇସା ସେଭ୍ ହେଲା। ଏଇଟା ଗୋଟେ ଲୋକାଲ୍ ଏରିଆ ପାଇଁ ବହୁତ ବେନିଫିଟ୍ ମିଳିବ।
ଆଉ କ'ଣ କ'ଣ ସବୁ ରହିଛି, ବ୍ରାଞ୍ଚ ରହିବ ଏବଂ ଆଗକୁ କ'ଣ କ'ଣ ରହିବ ଯୋଜନା ଏଠି ସବୁ
ଆଗକୁ ଆମର ଅଛି, ପ୍ଲାନ୍ ଅଛି, ଯଦି ଏଇଟା ଆମ ସକ୍ସେସ୍ ମୋଡ଼ରେ ଗଲା, ତାହେଲେ ପ୍ରତି ବ୍ଲକ୍ ଲେବୁଲକୁ ଆମେ କନଷ୍ଟ୍ରକ୍ସନ୍ କରୁଛୁ, ପିଓରଲି ରୁରାଲ୍ ଏରିଆକୁ କନଷ୍ଟ୍ରକ୍ସନ୍ କରୁଛୁ। ପ୍ରତି ବ୍ଲକ୍ ଲେବୁଲରେ ଏଇଟା ଗୋଟେ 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 କରି ଖୋଲିବୁ। ଲୋକମାନଙ୍କୁ ମାନେ ବହୁତ ମାନେ ଭଲ ଜିନିଷ, ଭଲର ସୁବିଧା ମିଳିବ, ତାଙ୍କ ହେଲ୍ଥ ବେନିଫିଟ୍ ମିଳିବ। ଆମେ ଡକ୍ଟର କରିବନି, ଆମେ 15ରୁ 20ଟା ଡକ୍ଟର ସାଙ୍ଗେ ଆମେ ଏମ୍ପାନେଲ୍ ଅଲରେଡ଼ି କରିସାରିଲୁଣୁ। ସେମାନେ ଏଠି ଆସିବେ, ଭିଜିଟ୍ କରିବେ ଆଉ ଲୋକଙ୍କୁ ମାନେ ଯେଉଁଟା ଭୁବନେଶ୍ୱର ଆଉ ପୁରୀରେ ମିଳୁଥିଲା, ସେଇଟା ଏଇ ଲୋକାଲ୍ ଏରିଆ ତାଙ୍କ ଘର ପାଖରେ ସେଇ ଜିନିଷ ପାଇବେ ଆଉ ତାଙ୍କ ଟାଇମ୍ ବି ବଞ୍ଚିବ ଆଉ ତାଙ୍କ ପାଇଁ ବହୁତ ବେନିଫିଟ୍ ବି ହେବ।
ଏଠାରେ ଖୁବ୍ ଶୀଘ୍ର ବହୁତ କେୟାର ସେଣ୍ଟର ଖୋଲିବ ସହିତ ଚର୍ମ, ମେଡିସିନ, ଶିଶୁ, ସ୍ତ୍ରୀ ରୋଗ, ମଧୁମେହ ଆଦି ବିଭିନ୍ନ ମେଡିକାଲରୁ ପ୍ରଫେସରମାନେ ଏଠାକୁ ଆସି ରୋଗୀ ଦେଖିବା ସହିତ ସମସ୍ତ ପରୀକ୍ଷା ନିରୀକ୍ଷା ବହୁ କମ୍ ମୂଲ୍ୟରେ କରାଯିବ। ବିଶେଷ କରି ବଜାରରେ ଯେଉଁ ମେଡିସିନ 100 ଟଙ୍କା ରହିଛି, ତାହା ଏଠାରେ 15ରୁ 20 ଟଙ୍କା ମଧ୍ୟରେ ମିଳିବ ବୋଲି ଜଣାପଡ଼ିଛି। ଏଣୁ ସାକ୍ଷୀଗୋପାଳରେ ଦବା ଇଣ୍ଡିଆ ମେଡିସିନ ଷ୍ଟୋର ଦ୍ୱାରା ବହୁ ଗରିବ ଲୋକମାନେ ଉପକାର ପାଇପାରିବେ ବୋଲି ଆଶା ରଖିଛନ୍ତି। ଲୁପସନ ହେଲ୍ଥ କେୟାରର ମ୍ୟାନେଜର ଶ୍ରୀ ଆଲାମ। ସାକ୍ଷୀଗୋପାଳରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।